ୟା ପରେ ଆସିବେ ଲକ୍ଷ୍ମୀପ୍ରିୟା ପାତ୍ର। ଲକ୍ଷ୍ମୀପ୍ରିୟା ପାତ୍ର ଏବଂ ମାମାଲି ପାତ୍ର ରେଡି ହୁଅନ୍ତୁ ଆସିବା ପାଇଁ।
प्रचंड बोल मस्तकों के झुंड, आज जंग की घड़ी की तुम गुहार दो। प्रचंड बोल मस्तकों के झुंड, आज जंग की घड़ी की तुम गुहार दो।
କରିଛି ଘୁଙ୍ଗୁର, ତୋ ମୋ ମଥାରେ କରିବି ସିନ୍ଦୁର, କରିବି ସିନ୍ଦୁର।
ପକେଇବେ ସମ୍ବଲପୁରୀ ଗୀତର ବେଶୀ।
ଏଇଠି ଚେୟାର ଟାଣି ବସି।
ମଳୟ କୁମାର ପଣ୍ଡା, ଶ୍ରୀଯୁକ୍ତ ଚୌବନ ବାରିକ ଏବଂ ଶ୍ରୀଯୁକ୍ତ ମଧୁସୂଦନ ପୃଷ୍ଟି ମହୋଦୟ। ମହାଶୟ, ଆପଣ ଓଡ଼ିଶା ଶିକ୍ଷା ଆକାଶରେ ଏକ ଉଜ୍ଜଳ ନକ୍ଷତ୍ର। ଶିକ୍ଷକତାକୁ ଜୀବନର ଶ୍ରେଷ୍ଠ ବ୍ରତ ଭାବେ ଗ୍ରହଣ କରି ଅଗଣିତ ଛାତ୍ରଛାତ୍ରୀଙ୍କର ଚିନ୍ତା, ଚେତନା ଓ ବୌଦ୍ଧିକ ବିକାଶକୁ ଉଜ୍ଜଳିତ କରିଛନ୍ତି। ଆପଣ ସାହିତ୍ୟ ଓ ସଂସ୍କୃତି ପ୍ରେମୀ, ବାଗ୍ମୀ, ସମାଜ ସଂସ୍କରଣ ସଂଗଠକ, ବୁଦ୍ଧିଜୀବୀ, ବାମପନ୍ଥୀ ଧାରୀ ଶିକ୍ଷକଙ୍କୁ ସମ୍ମାନ ଜଣାଇ ଆଜିର ଏ ବର୍ଣ୍ଣାଢ୍ୟ ସାଂସ୍କୃତିକ ଉତ୍ସବ ଅବସରରେ ଦେବବ୍ରତ ନାୟକ ପ୍ରତିଭା ସମ୍ମାନ ଦିଅ ଶିକ୍ଷା ଦର୍ପଣ ସମ୍ମାନରେ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଧନ୍ୟ ମନେ କରିଅଛୁ। ଆପଣଙ୍କ ସମସ୍ତଙ୍କର ଅନୁରୋଧ ଯେ ଆଜି ଏ ସଭାରେ ଶ୍ରୀଯୁକ୍ତ ପୀତବାସ ବେଉରିଆ ମହୋଦୟ, ଯିଏକି ଆଜିର ଶିକ୍ଷା ଦର୍ପଣ ସମ୍ମାନର ଅଧିକାରୀ, ସେ କିଛି ତାଙ୍କ କଣ୍ଠରୁ ବକ୍ତବ୍ୟ ଦେବେ। ସମସ୍ତଙ୍କର ଅନୁରୋଧ।
ସମ୍ମାନୀୟ ବୟୋଜ୍ୟେଷ୍ଠ ବନ୍ଧୁବର୍ଗ, ଯୁବବନ୍ଧୁଗଣ, ମୋର ପୂର୍ବତନ ଛାତ୍ରଛାତ୍ରୀଗଣ, ଆଜି ମୁଁ ଗୌରବାନ୍ୱିତ। ମୁଁ ଓଡ଼ିଶାର ପ୍ରାୟ 30 ଚାଳିଶ ଜାଗାରୁ ସମ୍ବର୍ଦ୍ଧନା ପାଇଛି, କିନ୍ତୁ ଆଜି ମା ଜୟଚଣ୍ଡୀଙ୍କ ପୀଠରେ ମୋ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ସମ୍ବର୍ଦ୍ଧନାର ଏକ ସ୍ୱତନ୍ତ୍ର ମହକ ଅଛି। ମୁଁ ଗୌରବାନ୍ୱିତ। ମୋର କାର୍ଯ୍ୟକଳାପକୁ ଏ ଯେଉଁ ସ୍ୱୀକୃତି, ସେଥିପାଇଁ ଆଜିର ଏ ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସୂର୍ଯ୍ୟ ପୂଜାର କ୍ରମକ୍ଷୟିଷ୍ଣୁ ଯୁଗରେ ଏ ଯେଉଁ ସମ୍ବର୍ଦ୍ଧନା ଦିଆଯାଉଛି, ଇଏ ଅଭିନବ। ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ମା ଜୟଚଣ୍ଡୀ ଉଦ୍ୟୋକ୍ତାମାନଙ୍କୁ ସର୍ବସୁଖରେ ରଖନ୍ତୁ।
ଅଧିକାରୀଙ୍କୁ ସମ୍ବର୍ଦ୍ଧନା କରାଯାଉଛି ଦେବବ୍ରତ ନାୟକ ପ୍ରତିଭା ସମ୍ମାନ। ପ୍ରତିଭା ସମ୍ମାନ 2024 ପ୍ରାପ୍ତେଷୁ ସମ୍ମାନୀୟ ଶ୍ରୀଯୁକ୍ତ କାଳନ୍ଦୀ ବେହେରା, କୃଷକ, ମଲ୍ଲିପୁର, ମଙ୍ଗଳପୁର, ଯାଜପୁର। କରତାଳି। ମୁଁ କହିଥିଲି ଯେ ମାଟିର ମଣିଷ ସେ ହେଉଛନ୍ତି କାଳନ୍ଦୀ ବେହେରା ମହୋଦୟ। ମହାଶୟ, ଆପଣ ଜୀବନ କାଳରେ ବହୁ ଘାତ ପ୍ରତିଘାତକୁ ଅତିକ୍ରମ କରି କୃଷି କ୍ଷେତ୍ରରେ ଅଦ୍ଭୁତପୂର୍ଣ୍ଣ ଉନ୍ନତି କରିଛନ୍ତି। ଆଜିର ଯୁବପିଢ଼ି କୃଷି କ୍ଷେତ୍ରରୁ ମୁହଁ ଫେରାଇ ନେଉଥିବା ବେଳେ ଆପଣ କୃଷିକୁ ଆଧାର କରି ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି। କରତାଳି। ଆପଣ ପୂର୍ବ ଯାଜପୁରରେ ଜଣେ ଉତ୍ତମ କୃଷକର ପରିଚୟ ସୃଷ୍ଟି କରିବା ସହ ଆମ ଅଞ୍ଚଳର ଯୁବପିଢ଼ିମାନଙ୍କୁ ପାଇଁ କୃଷି କ୍ଷେତ୍ରରେ ଆଦର୍ଶ ପାଲଟିଛନ୍ତି। ଆପଣଙ୍କର ଏହି ଅନନ୍ୟ ପ୍ରତିଭାକୁ ସମ୍ମାନ ଜଣାଇ ଦେବବ୍ରତ ନାୟକ ପ୍ରତିଭା ସମ୍ମାନ 2024 ଅନ୍ନଦାତା ସମ୍ମାନରେ ପୁରସ୍କାର କରାଯାଇଛି।
ଆମ ଅଞ୍ଚଳର ତଥା ପ୍ରତିଭାଧାରୀ ବ୍ୟକ୍ତିମାନଙ୍କୁ ବଡ଼ମଣି ସଦସ୍ୟ ମୁଁ ଆଜି ଆପଣଙ୍କ ଆଗରେ ସମ୍ମାନିତ କରିଛି। ଆମ ଅଞ୍ଚଳର ଏକ ହେଉଛି କୃଷି ପ୍ରଧାନ ଅଞ୍ଚଳ। ଏ ଅଞ୍ଚଳରେ ଯେ ମୁଣ୍ଡ ଝାଳ ବୁନ୍ଦା ମାରି ଆମର କୃଷିର ଉନ୍ନତି କରିଛନ୍ତି, ସେଇଭଳି ଜଣେ ପ୍ରତିଭାକୁ ଆଜି ସମ୍ମାନିତ କରାହେଇଛି। ସେତେବେଳେ ପଢ଼ିଥିଲି ଯେ ଚାଷ କାମ ଯାହାର, କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ବାସ୍ତବରେ ଚାଷ କାମ ଯାହାର, କେତେ ଦୁଃଖ ତାହାର, ମୁଣ୍ଡ ଝାଳ ତୁଣ୍ଡି ମାରି ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଆସ ତାଙ୍କୁ ଭେଟିବା, ମାନପତ୍ର ଦେଇ ତାଙ୍କୁ ସମ୍ମାନିତ କରିବା। ଆଉ ଏକ ବିଶେଷ ଘୋଷଣା, ମୁଁ ଆଜି ମା ଜୟଚଣ୍ଡୀ ପୂଜା କମିଟି ପାଖରେ ବିଶେଷ କୃତଜ୍ଞ, ଯେଉଁମାନେ ଆଜି ମୋତେ ସମସ୍ତ ପ୍ରକାର ସାହାଯ୍ୟ ଓ ସହାନୁଭୂତି ଯୋଗାଇ ଦେଇଛନ୍ତି। ଆପଣମାନଙ୍କ ନିକଟରେ ମଧ୍ୟ ବିଶେଷ କୃତଜ୍ଞ, ଯେଉଁମାନେ ଆଜି ବହୁମୂଲ୍ୟ ସମୟ ଦେଇ ମୋତେ ଆଜି ଉତ୍ସାହିତ କରିଛନ୍ତି ଏବଂ ଏହି କାର୍ଯ୍ୟ କମିଟି କରିବା ମଧ୍ୟରେ ଯେଉଁମାନେ ପ୍ରସାଦ ପଟରେ ରହି ମୋତେ ସାହାଯ୍ୟ କରିଛନ୍ତି, ସେମାନଙ୍କ ମଧ୍ୟରେ ମୁଁ ମଧ୍ୟ ବିଶେଷ କୃତଜ୍ଞ। ଆଉ ଏକ ବିଶେଷ ଘୋଷଣା ଯେ ଭୁଲବଶତଃ ଏହି କାର୍ଯ୍ୟ କମିଟି କରିବା ପାଇଁ ଦେବବ୍ରତ ନାୟକ ପ୍ରତିଭା ସମ୍ମାନ କରାଯାଇଥିଲା, କିନ୍ତୁ ମୁଁ ଆଜି ଘୋଷଣା କରୁଛି ଯେ ଇଏ ମୋ ନାଁଟି କାଟିଦେଇ ମା ଜୟଚଣ୍ଡୀ ପ୍ରତିଭା ସମ୍ମାନ ବୋଲି ଆସନ୍ତାଠାରୁ ଏହା କାର୍ଯ୍ୟକାରୀ କରିବ। ଏତିକି କହି
ଧନ୍ୟବାଦ। ନାଟ୍ୟ ପରିଷଦ ଆମ ଅଞ୍ଚଳରେ ଏକ ସୁନାମଧନ୍ୟ ନାଟ୍ୟ ପରିଷଦ। କରତାଳି ଦିଅନ୍ତୁ, କାରଣ ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ କଳାର ବିକାଶ ପାଇଁ ଦଣ୍ଡାୟମାନ। ଏ ଅନୁଷ୍ଠାନ କଳା କ୍ଷେତ୍ରରେ ପୁରପଲ୍ଲୀରେ ସର୍ବଜନ ବିଦିତ। ଏହି ଅନୁଷ୍ଠାନର କଳାକାରମାନେ ଦୀର୍ଘ ଦିନ ଧରି ନିଜର କଳାକୁ ଅତି ନିଖୁଣ ଭାବରେ ପରିସ୍ଫୁଟ କରି ଆସୁଛନ୍ତି। ଆମ ଅଞ୍ଚଳରେ କଳାକୁ ବିକାଶ ଦିଗରେ ଏହା ଏକ ଅଗ୍ରଗାମୀ ଅନୁଷ୍ଠାନ ରୂପେ ଦଣ୍ଡାୟମାନ। ଓଡ଼ିଶାର ପ୍ରାଚୀନ କଳା ଓ ସଂସ୍କୃତିକୁ ବଜାଇ ରଖିବା ଥିବାରୁ ଏ ଦିଗରେ ଆପଣଙ୍କର ସାଧନା ଓ ସିଦ୍ଧିକୁ ସମ୍ମାନ ଜଣାଇ ଦେବବ୍ରତ ନାୟକ ପ୍ରତିଭା ସମ୍ମାନ ଆସନ୍ତା ବର୍ଷଠାରୁ ମା ଜୟଚଣ୍ଡୀ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯିବ କଳାକାରମାନଙ୍କୁ। ଏ ବର୍ଷ ଦେବବ୍ରତ ନାୟକ ପ୍ରତିଭା ସମ୍ମାନ 2024ର କଳା ବିକାଶ ସମ୍ମାନ। କରତାଳି ଦିଅନ୍ତୁ କଳା ବିକାଶ ସମ୍ମାନରେ ନିଜର ପ୍ରାର୍ଥନା କରୁଅଛୁ।
ଏବଂ ସେମାନେ ସମସ୍ତେ ମୋତେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାପରେ ମୁଁ ଆଗେଇଥିଲି। ଯଦି ଏ କାର୍ଯ୍ୟକ୍ରମଟି କରିବାରେ ମୋର କୌଣସି ତ୍ରୁଟି ଥାଏ, ହେଲେ ଆପଣମାନେ ମୋତେ କ୍ଷମା କରିବେ ଏବଂ ଆଗାମୀ ଦିନରେ କିପରି କାର୍ଯ୍ୟକ୍ରମଟି ଭଲ ହେବ ସେଥିପାଇଁ ମୋତେ ଉପଦେଶ ମଧ୍ୟ ଦେବେ। ଆଉ ଆଜି ମା ଅନ୍ନପୂର୍ଣ୍ଣା ନାଟ୍ୟ ପରିଷଦର ସମସ୍ତ କଳାକାରମାନଙ୍କୁ ମୁଁ ମୋ ତରଫରୁ 5000 ଟଙ୍କାରେ ପୁରସ୍କୃତ କରୁଛି।
ଯାହା ହଉ, ଧନ୍ୟବାଦ ଦଉଛି ଯେ କି ଦେବବ୍ରତ ନାୟକ ପ୍ରତିଭା ସମ୍ମାନ ମା ଜୟଚଣ୍ଡୀଙ୍କ ପୀଠରେ ଆଜି ଏଭଳି ଏକ ସମ୍ମାନ, ଯୋଉଟାକି ଆମେ ନିଜକୁ ନିଜେ ଧନ୍ୟ ଅନୁଭବ କରୁଛୁ ଯେ ସବୁବେଳେ ଆପଣମାନଙ୍କର ସମ୍ମାନ, ଆପଣଙ୍କର ଭଲ ପାଇବା ସବୁବେଳେ ଏଇଭଳି ଆମ ପ୍ରତି ରହୁ, କଳା ବଞ୍ଚି ରହୁ। ଜୟ ଜଗନ୍ନାଥ।
ଦିଲ୍ଲୀପ କୁମାର ନାୟକ ଅନୁରୋଧ କରୁଛି ସମ୍ମାନିତ କରିବା ପାଇଁ। ଏବଂ ଅଶୋକ ସାହୁ, କଳା ବିକାଶ ପରିଷଦ ଝୁମ୍ପୁଡ଼ିର ଯିଏକି ପ୍ରଡ଼କୁ ସମ୍ମାନିତ କରିବା ପାଇଁ ଆଗକୁ କରିବେ। ନାୟକ ପ୍ରତିଭା ସମ୍ମାନର ସିନିୟର ଡ୍ୟାନ୍ସରେ ସାଇ ସନ୍ତୋଷ ପୁରସ୍କାର କରିବା ପାଇଁ ଦେବବ୍ରତ ନାୟକ ଅନୁରୋଧ କରୁଛି, ସେ ତାଙ୍କୁ ପୁରସ୍କାର କରିବେ। ଏବଂ ସଙ୍ଗରେ Aryan B Das first, Aryan B Das first, Barsharani Beuria second. ସମସ୍ତଙ୍କ ପାଇଁ ଗୋଟେ କରତାଳି ହଉ।
Priyanka Priyadarshini Sutar, Priyanka Priyadarshini Sutar, please come to the stage. Chiki Jena, Chiki Jena. Payal Sahu, Payal Sahu, Payal Sahu. Rabi Priya Mallick. Preeti Priyadarshini Nayak, Debashree Tripathi, Debaprasad Nayak, Debaprasad Nayak, Swapna Beuria. Susangita Das, Akanksha Nayak, Akanksha Nayak, Sandeep Sethi, Jayantika Nayak. ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଆଜି ଏଇ ପ୍ରୋଗ୍ରାମ ପାଇଁ।